ଆତଙ୍କୀ ହମଲା ପରେ ପହଲଗାମ ସହିତ ମିନି ସ୍ୱିଜରଲ୍ୟାଣ୍ଡ ଖାଁ ଖାଁ, କମିଛି ପର୍ଯ୍ୟଟକଙ୍କ ସଂଖ୍ୟା। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଘୋଡ଼ା ବ୍ୟବସାୟୀଙ୍କର ବେପାର ମାନ୍ଦା। ବୈସରନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ସମ୍ବଲପୁର ପରେ ଏବେ ବ୍ରହ୍ମପୁର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ନିଜ ସମସ୍ୟା ଅବଗତ କରିପାରିବେ ଗଞ୍ଜାମ ଜିଲ୍ଲାବାସୀ। କାଳବୈଶାଖୀ ପ୍ରଭାବରେ ବଦଳିଛି ସାରା ରାଜ୍ୟର ପାଗ। କମିଲା ତାତି, ଆହୁରି କମିବ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆଜି କୁଆପଥର ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ମଧୁ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଜନ୍ମମାଟିରେ ସତ୍ୟଭାମାପୁରରେ ଶ୍ରଦ୍ଧାଞ୍ଜଳି ସଭା।